ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତାନେ ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ଜିଲ୍ଲାସ୍ତରୀୟ ସ୍କ୍ରୁଟିନି କମିଟି ବୈଠକ ଅନୁଷ୍ଠିତ ହେଇଛେ। ଇ ବୈଠକନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ବାହାରେ ଥିବାର ଆବେଦନକାରୀମାନଙ୍କର ଫିଲ୍ଡ ଅନୁସନ୍ଧାନ ରିପୋର୍ଟ ସମୀକ୍ଷା କରାଯାଇଛେ। ବୈଠକନେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଜୟନ୍ତୀ ଗଡ଼ତିଆ ବି ଉପସ୍ଥିତ ଥିଲେ। ମିଳିଥିବାର ସୂଚନା ହିସାବେ କମିଟି ସାମ୍ନାଥି ଟୋଟାଲ 1106ଟା ଫିଲ୍ଡ ତଦନ୍ତ ରିପୋର୍ଟ ରଖାଯାଇଥିଲା। ସେଥିର ଭିତରୁ ଯୋଗ୍ୟ ବିବେଚିତ ହେଇଥିବାର 928 ଜଣ ହିତାଧିକାରୀଙ୍କର ଆବେଦନକେ ମଞ୍ଜୁରୀ ଦିଆଯାଇଥିବାର ବେଲକେ ଅଯୋଗ୍ୟ ଥିବାର 178ଟା ଆବେଦନକେ ବାଦ ଦିଆଯାଇଛେ। କାମଥି ପୁରାପୁରି ଭାବେ ସ୍ୱଚ୍ଛତା ଓ ନିରପେକ୍ଷତା ବଜାୟ ରଖବା ଲାଗି କମିଟି ଇ ସ୍ୱତନ୍ତ୍ର ପଦକ୍ଷେପ ନେଇଛେ। କମ୍ପ୍ୟୁଟର ପ୍ରଣାଳୀ ସାହାଯ୍ୟ ଥି ସେହି ତାଲିକାନୁ 12 ଜଣ ହିତାଧିକାରୀଙ୍କର ଗୁଟେ ଲିଷ୍ଟ ବଛା ଯାଇଛେ, ଯେନ୍ମାନଙ୍କର ଘରକେ ଯାଇକରି କମିଟି ଆଉ ଥରେ ଫିଲ୍ଡ ଭେରିଫିକେସନ୍ କରବା। ଇ ଭେରିଫିକେସନ୍ ସରିଲା ଉତାରୁ ସବୁ ଯୋଗ୍ୟ ହିତାଧିକାରୀଙ୍କର ନାଁକେ ଆନୁଷ୍ଠାନିକ ଭାବେ ଚୂଡ଼ାନ୍ତ ଅନୁମୋଦନ ଦିଆଯିବା ବୋଲି ନିଷ୍ପତ୍ତି ହେଇଛେ।
ଯଦି ମୁଇଁ କହିବି ବରଷ ବରଷ ତକ ଆପଣମାନକେ ଲାଇନ୍ ବିଲ୍ ଭରବାରକେ ନି ପଡ଼େ ଆଉ ସରକାର ତରଫରୁ ଲାଖରେ ସବସିଡି ବି ମିଲବା, ଜଷ୍ଟ because ଆପଣମାନେ ନିଜର ଘରେ ସୋଲାର ପ୍ୟାନେଲ୍ସ ଲଗାଉଛନ୍ ବେଲେ କାଣା ଆପଣମାନେ ବିଶ୍ୱାସ କରବେ? ହଁ ଆଜ୍ଞା, ଯଦି ଆପଣମାନେ ବଡ଼ ଆମାଉଣ୍ଟ ଥରେ ଦି ଇନଭେଷ୍ଟ କରିକରି ସୋଲାର ପ୍ୟାନେଲ ଲଗାଉଛନ୍ ବେଲେ ହେ ଆମାଉଣ୍ଟଟା 2-3 ବର୍ଷର ଲାଇନ୍ ବିଲ୍ ଭରବାର କମ୍ପାରିଜନ୍ ଦେଇ 3 ବରଷ ଭିତରେ ହିଁ ରିକଭର ହେଇଯିବା ଆଉ 30 ବରଷର ୱାରେଣ୍ଟି ବି ମିଳିଯିବା, ତାର ସାଙ୍ଗେ ସାଙ୍ଗେ 1,38,000 ସବସିଡି ବି। ଆଉ ଯଦି ଫାଇନାନ୍ସିଆଲ ଇସ୍ୟୁ ଅଛେ ବେଲେ ପ୍ରାଇମ୍ ସୋଲାର ଏଜେନ୍ସି ତରଫରୁ ବ୍ୟାଙ୍କ ଫାଇନାନ୍ସର ବି ସୁବିଧା ମିଳିଯିବା, that too 6 to 6.75 interest ରେଟ୍ରେ। ଆଉ ଇଏମ୍ଆଇରେ ନେବେ ବେଲେ ତ ସିର୍ଫ 600ରୁ 700 ଭିତରେ ହିଁ ମନ୍ଥଲି ଇନଷ୍ଟଲମେଣ୍ଟସ୍ ମାନେ ପଡ଼ିଯିବା। ତ ଆଉ କାଣା ଦେଖିଲି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକରି ଆଜି ବୁକ୍ କରିଦଉନ୍।